ଭୋଟ ଗଣତି ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ହୋଇଛି। ରାୟଗଡ଼ା ବିଧାନସଭା ଆସନ ପାଇଁ ଜିସିଡି ହାଇସ୍କୁଲ ପରିସରରେ ଭୋଟ ଗଣତି ହେବାକୁ ଥିବାବେଳେ ଗୁଣୁପୁର ଓ ବିଷମକଟକ ବିଧାନସଭା ଆସନ ପାଇଁ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟ ଗଣତି କରାଯିବ। ରାୟଗଡ଼ା ଗଣତି କେନ୍ଦ୍ରରେ 7 7ଟି ଟେବୁଲରେ ପ୍ରାୟ 43 ରାଉଣ୍ଡ ଗଣତି ହେବ। ସେହିଭଳି ଗୁଣୁପୁର ଏବଂ ବିଷମକଟକ ପାଇଁ 10 10ଟି ଟେବୁଲରେ ଗଣତି କାର୍ଯ୍ୟ ହେବ। ଗଣତି କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଭୋଟ ଗଣତି କେନ୍ଦ୍ର ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିର୍ବାଚନର ଫଳାଫଳ ଘୋଷଣା ପାଇଁ ଆସନ୍ତା 23 ତାରିଖ ଧାର୍ଯ୍ୟ ହେଇଛି। ସେଥିରେ ଆମର ସମସ୍ତ ଟେବୁଲ ପ୍ରିପାରେସନ୍ ଆମର ହେଇଗଲାଣି, ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି ଏବଂ ଆଜି ଅନଲାଇନ୍ରେ ମଧ୍ୟ ଡ୍ରାଏ ରନ୍ ଆମର ଟ୍ରାଏଲ୍ ଚାଲିଛି। ରାୟଗଡ଼ାରେ 298 ବୁଥ୍ ଅଛି ଏବଂ 14ଟା ଟେବୁଲ କରାଯାଇଅଛି। ଆମର 43 ରାଉଣ୍ଡରେ ସମ୍ପୂର୍ଣ୍ଣ ହେବ ଏବେ ଗଣତି। ଏଇଟା ଯେହେତୁ ଆମର 23 ମେରେ ଅଛି, ହିଟ୍ ୱେଭ୍ର ପ୍ରଭାବଟା ବହୁତ ଅଛି। ତେଣୁକରି ଆମେ ଷ୍ଟାଫଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଷ୍ଟାଫର କମ୍ଫର୍ଟେବୁଲକୁ ବେସିସ୍ କରିକି ଆମେ ସମସ୍ତ ରୁମ୍ରେ ଏସି ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ଆମର ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା କରାହେଇଛି, ଥ୍ରୀ କାର୍ଡୁନ୍। ଫାର୍ଷ୍ଟ କାର୍ଡୁନ୍ ହେଲା ଆମର State Police Force, second Special Security Force, State Police Force and BSF paramilitary force ହେଲା ଥାର୍ଡ କାର୍ଡନ୍ ବା ଇନର କାର୍ଡନ୍।